ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ଶାଣିତ ପ୍ରଚାର। ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନିଂ କରି ଭୋଟ ମାଗିଲେ ନବୀନ। ବିଜେପି ଓ କଂଗ୍ରେସର ତେରେଛା ବାଣ ପଛରେ ପଡ଼ିନାହାନ୍ତି ବାଲେଶ୍ୱର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଅପରାଧୀଙ୍କ ରାଜଧାନୀ ପାଲଟୁଛି କି ଭୁବନେଶ୍ୱର? ଦିନ ଆଲୁଅରେ ଶୈଳଶ୍ରୀ ବିହାରରେ ଇଞ୍ଜିନିୟରକୁ ଖଣ୍ଡାରେ ହାଣି ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସପ୍ତାହକରେ ଦ୍ୱିତୀୟ ଘଟଣା। ବଢ଼ି ଚାଲିଥିବା ଲୁଟ୍, ରାହାଜାନୀ, ହତ୍ୟାକୁ ନେଇ ଉଦ୍ବେଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଫିସରେ ତୁମୁଳକାଣ୍ଡ। ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ବହିଷ୍କାର ପ୍ରତିବାଦରେ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ପିଟିଲେ ଉତ୍ତ୍ୟକ୍ତ ମହିଳା। ବାଦ୍ ପଡ଼ିଲେନି ପୋଲିସ। କମ୍ପ୍ୟୁଟର, ଲାପଟପ୍, ଆସବାବପତ୍ର ଭଙ୍ଗାରୁଜା। ସମ୍ବଲପୁର ଚାରମାଲରେ ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 15,000 ଟଙ୍କାରେ ମାସେ 7 ଦିନର ଶିଶୁ ବିକ୍ରି ନେଇ ଥାନାରେ ଚାଇଲ୍ଡ ଲାଇନ୍ର ଅଭିଯୋଗ। ଶିଶୁକୁ ଉଦ୍ଧାର ସହ କିଣିଥିବା ଦମ୍ପତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସ୍ୱାଭିମାନ ଅଞ୍ଚଳର ଗୁଣାମାଗୁଡ଼ି ଅଞ୍ଚଳରେ ସରିଲା ଅପରେସନ। 2 ଦିନର ଗୁଳି ବିନିମୟ ଭିତରେ ଖସିଗଲେ ମାଓନେତା ଅରୁଣା ଓ ଜଗନ ସହ 20ରୁ ଉର୍ଦ୍ଧ୍ୱ ମାଓବାଦୀ। 32ଟି ଡିଟୋନେଟର ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋଭିଡ କଟକଣା ଭିତରେ ବିହାର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ଏଣେ କମ୍ପିଲା ବାକି ପ୍ରଚାର ମଇଦାନ। ଗୋଟିଏ ମଞ୍ଚରେ ଏକାଠି ହେଲେ ନୀତିଶ, ମୋଦି, ରାହୁଲ ଓ ତେଜସ୍ୱୀ ବି କଲେ ମାରାଥନ କ୍ୟାମ୍ପେନିଂ। ଏବଂ କେବେ ଖୋଲିବ ମନ୍ଦିର? 20 ଦିନ ବିତିବା ପରେ ବି ଶୁଣିଲେନି ସରକାର। ରାଜ୍ୟବ୍ୟାପୀ ମନ୍ଦିର ସାମ୍ନାରେ ଆଜି ଦ୍ୱିତୀୟବାର ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତ। ଆଇନ ମନ୍ତ୍ରୀ କହିଲେ, ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ତିର୍ତ୍ତୋଲ ହେଉ କି ବାଲେଶ୍ୱର, ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନର ସମସ୍ତେ ଚଳାଇଛନ୍ତି ଦମଦାର ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲରେ ଭର୍ଚୁଆଲ କ୍ୟାମ୍ପେନିଂ କରି ସେଠାକାର ଲୋକଙ୍କ ପାଇଁ ତାଙ୍କ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ବଖାଣିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଆସନ୍ତାକାଲି ବାଲେଶ୍ୱରରେ ରହିଛି ତାଙ୍କର ସମାନ କାର୍ଯ୍ୟକ୍ରମ। ତେବେ ସିଧାସଳଖ ପ୍ରଚାର ମଇଦାନକୁ ନ ଓହ୍ଲାଇ ନବୀନଙ୍କ ଏହି ଡିଜିଟାଲ ରାଲିକୁ ଉଭୟ ବିଜେପି ଓ କଂଗ୍ରେସ ସମାଲୋଚନା କରିବା ସହ ନିଜ ନିଜର ପ୍ରଚାର ଅଭିଯାନକୁ ବି ଆହୁରି ଶାଣିତ କରିଛନ୍ତି।
ମଇଦାନକୁ ସିଧାସଳଖ ଗଲେନି, ଭୋଟରଙ୍କୁ ମନେଇବାକୁ କଲେ ଭର୍ଚୁଆଲ କ୍ୟାମ୍ପେନିଂ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ଲାଗି ମାଗିଛନ୍ତି ଭୋଟ। ଅପରାହ୍ନ 4:30ରେ ନବୀନ ଭର୍ଚୁଆଲ ମିଟିଂ କରି କରୋନା କଟକଣା ଯୋଗୁଁ ପ୍ରଚାର ପାଇଁ ଯାଇପାରିନଥିବା କହିଥିଲେ। ତା ସହ ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ପାଇଁ ତାଙ୍କ ସରକାର ନେଇଥିବା ପଦକ୍ଷେପ ସହ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟିକୁ ପ୍ରାଧାନ୍ୟ ଓ ମିଶନ ଶକ୍ତିରେ ମହିଳାମାନେ ଭଲ କାମ କରିଥିବା କହିଥିଲେ।
ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି।
ବିଜେଡି ଭଳି ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ବି ନିଜ ନିଜ ପ୍ରଚାର ଅଭିଯାନକୁ ଆହୁରି ଶାଣିତ କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ରଘୁନାଥପୁରରେ ପ୍ରଚାର କରିଛନ୍ତି ସାଂସଦ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାରଙ୍କ ଜନହିତକର କାମକୁ ସେ ଲୋକଙ୍କ ସାମ୍ନାରେ ରଖିବା ସହ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଦେଇଛନ୍ତି ଆହ୍ୱାନ। କଂଗ୍ରେସ ପକ୍ଷରୁ ଉଭୟ ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର ସମସ୍ତେ ପ୍ରଚାରକୁ ତୀବ୍ର କରିଛନ୍ତି। ତିର୍ତ୍ତୋଲ ଓ ରଘୁନାଥପୁରରେ ଦଳ ପକ୍ଷରୁ ହୋଇଛି ଜୋରଦାର କ୍ୟାମ୍ପେନିଂ।
ତୁ କହିଥିଲୁ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ।
ତେବେ ପୂର୍ବ ନିର୍ବାଚନମାନଙ୍କରେ ନବୀନ ସିଧାସଳଖ ପ୍ରଚାରକୁ ଯାଉଥିବା ବେଳେ ଗତ ସାଧାରଣ ନିର୍ବାଚନରେ ବସ୍ରେ ବୁଲି ପ୍ରଚାର କରିଥିଲେ। ହେଲେ ଏଥରର ଭର୍ଚୁଆଲ କ୍ୟାମ୍ପେନିଂ ବିରୋଧୀଙ୍କୁ ସମାଲୋଚନାର ସୁଯୋଗ ଦେଇଛି।
ହାସ୍ୟାସ୍ପଦ ଭର୍ଚୁଆଲ ରାଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ? ଯେ ରାଜନୈତିକ ଦଳ ସରକାର ଗଠନ କରିଛନ୍ତି, ଯେ 20 ବର୍ଷ ହେଲାନି ଚେୟାରରେ ଅଛନ୍ତି, ତାଙ୍କୁ ଅନୁରୋଧ ଯେ ଲୋକମାନଙ୍କ ପାଖକୁ ଆସନ୍ତୁ, ଲୋକମାନଙ୍କର କଥା ଶୁଣନ୍ତୁ, ଶୁଣିବା ନିହାତି ଦରକାର।
ମୁଖ୍ୟମନ୍ତ୍ରୀଟା ଘର ଭିତରେ ରହିଛି, ସେ କଣ କହିବ? ଆଜି ନେଟରେ ପ୍ରଚାର କରିବ। ପିଆଜ କିଲୋ ଏଇନା ହଉଛି 80 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା। ନବୀନ ଆଉ ମୋଦି କୁଣ୍ଡିଆ କୁଣ୍ଡି, ଭିତିରି ସମ୍ପର୍କ, ଦି ଜଣ ଯାକ ଫେଲୁଅର। କଂଗ୍ରେସ କମିଂ।
ସେପଟେ ବାଲେଶ୍ୱରରେ ବି ଜମିଛି ଷ୍ଟାର ପ୍ରଚାରକଙ୍କ ଭିଡ଼। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଲାଗି ପ୍ରଚାର ପାଇଁ ଦ୍ୱିତୀୟ ଥର ବାଲେଶ୍ୱର ଆସିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ସାଧାରଣ ଲୋକଙ୍କ ସହ। ଅପରାଜିତା ଷ୍ଟେସନ ଛକରେ ଚା ପିଇଥିଲେ, ମେଡିକାଲ ରୋଡରେ ଦାନ୍ତକାଠି ବି କିଣିଥିଲେ, ତା ସହ ଏକ ଦୋକାନରେ ରୁଟି ମଧ୍ୟ ସେକିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ମିଶି ମିର୍ଜାପୋଖରୀ, ଗୋପାଳଗାଁ, ସିନେମା ବଜାର ଓ ବାହାବଳପୁରରେ ପଦଯାତ୍ରା ସାଙ୍ଗକୁ ରୋଡ୍ ଶୋ କରିଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବି ଦଳ ବଳ ଧରି ପ୍ରଚାର ଚଳାଇଛନ୍ତି। ସିନ୍ଧିଆ ପଞ୍ଚାୟତରେ ଆଜି ଦଳର ମନ୍ତ୍ରୀ ଓ ନେତା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ନିଜେ ପ୍ରାର୍ଥିନୀ ମମତା କୁଣ୍ଡୁ ଆଜି ମଣିଖମ୍ବ ଅଞ୍ଚଳର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି।
ଇଏ ରାସ୍ତା କେବେ 2000 ମସିହା ପୂର୍ବରୁ ନଥିଲା, ଯୋଉ ରାସ୍ତାକୁ ଆପଣମାନେ ଦେଖୁଛନ୍ତି। ପିଇବା ପାଣି ଯଦି ଆଜି ଓଭରହେଡ୍ ଟାଙ୍କି ଦେଖୁଛନ୍ତି, ଇଏ ସବୁ ନବୀନ ବାବୁଙ୍କ ସମୟରେ ହେଇଛି। ହଁ, ଏହା ସଦ୍ୟ ଆହୁରି କିଛି କାର୍ଯ୍ୟ କରିବା ପାଇଁ ଅଛି। ମୁଁ ଏଠି ଗୋଟିଏ ଡିମାଣ୍ଡ ରହିଲା ଲୋକମାନଙ୍କ ଭିତରେ, 33 କେଭି ଗୋଟେ ସବଷ୍ଟେସନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ କରିବା।
ମୋର ଯେଉଁ ପ୍ରସଙ୍ଗରେ କାମ କରିବି, ଯେଉଁ ମୁଦ୍ଦା ଉପରେ ମୁଁ ଆପଣମାନଙ୍କ ତାଙ୍କୁ ଭୋଟ ମାଗୁଛି, ସେଇ ସବୁ ମୁଦ୍ଦା ଗୁଡ଼ିକ ମୁଁ ତାଙ୍କୁ କହିଯାଉଛି। ଆଉ ବାକି ରହିଲା ଲୋକମାନଙ୍କର କିଭଳି ଉତ୍ସାହ ରହୁଛି, କିଭଳି ସମର୍ଥନ ରହିଛି, ତ ସେଇଟା କହିବି ତାଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି, ସହଯୋଗ ଅଛି।
ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ନଭେମ୍ବର 3ରେ ନିର୍ବାଚନ। ତେଣୁ ଏହାର 2 ଦିନ ପୂର୍ବ ଅର୍ଥାତ୍ ନଭେମ୍ବର 1 ତାରିଖ ପ୍ରଚାରର ଶେଷ ଦିନ। Bureau report, OTV.
ସେପଟେ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା ମହାମାରୀ ସମୟରେ ନିଜେ ଲୋକଙ୍କ ପାଖକୁ ନ ଯାଇ ଘରେ ସୁରକ୍ଷିତ ରହି ଭର୍ଚୁଆଲ ରାଲିରେ ଲୋକଙ୍କୁ ଏକାଠି କରି ବିପଦ ମୁହଁକୁ ଠେଲୁଛନ୍ତି, କ'ଣ ଜନସାଧାରଣଙ୍କ ଜୀବନ ମୂଲ୍ୟବାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ଆରଏସ୍ଏସ୍ ଏବଂ ବିଜେପି ସହିତ ଆପଣଙ୍କର ସମ୍ପର୍କ କ'ଣ?
ତା ସହ ଓଡ଼ିଶାରେ ମାସ୍କରୁ ଭେଣ୍ଟିଲେଟର କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଓ ଉପରୁ ତଳ ଯାଏଁ ସମସ୍ତେ ସମ୍ପୃକ୍ତ ବୋଲି କହିଛନ୍ତି। ଆଉ ଏଭଳି ସ୍ଥିତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କିଭଳି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଦେବେ।
ତା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ତୈଳ ଦର ବୃଦ୍ଧି ଓ କେନ୍ଦ୍ରରୁ ଜିଏସ୍ଟି ପ୍ରାପ୍ୟ ବାବଦ ଅର୍ଥ ନ ମିଳିବା ନେଇ ଚୁପ୍ ରହିବାକୁ ନେଇ ପ୍ରଶ୍ନ କରିବା ସହ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି, ମହିଳା ସୁରକ୍ଷା ନେଇ କ'ଣ କରିଛ ବୋଲି ପ୍ରଶ୍ନ କରିଛନ୍ତି।
ଆରଏସ୍ଏସ୍ ଏବଂ ବିଜେପି ସହିତ ଆପଣଙ୍କର ସମ୍ପର୍କ କ'ଣ? କେଉଁ କାଳରୁ ବିଜେପି ଭାଇମାନଙ୍କର ସମ୍ପର୍କ? ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଇଁ।
ତେବେ ନିରଞ୍ଜନଙ୍କ ଏସବୁ ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ବେକାରୀର ବୃଦ୍ଧି ଏପରି ଭାବରେ ବଢ଼ିଛି ଯାହାକି 45 ବର୍ଷ ଭିତରେ ଏହା କେବେ ହେଲେ ବଢ଼ିନଥିଲା। ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ। ତେଣୁ କେଉଁ କ୍ଷେତ୍ରରେ ବଢ଼ିଲା? ଟଙ୍କାକିଆ ଚାଉଳର ବାହାଦୁରୀ ନେଉଛନ୍ତି, ଏହା ୟୁପିଏ ସରକାରର ଅବଦାନ। ତେଣୁ କେଉଁ ପରିପ୍ରେକ୍ଷୀରେ ଆପଣ ଆଜି ସେ ବିକାଶର କଥା କହୁଛନ୍ତି, ତାହା ସ୍ପଷ୍ଟ ଭାବରେ ଲୋକମାନଙ୍କୁ କୁହନ୍ତୁ। ସେଇ ପୁରୁଣା ବାଜା ବଜେଇ ଆଉ ଅର୍ଥ ବଳରେ ବା ଶାସନ ବଳରେ ଭୋଟ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା କେବଳ ମାତ୍ର ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଏକ ଖୋଲା ଜିପ୍ରେ ବସି ପ୍ରଚାର କରୁଛନ୍ତି 80 ବର୍ଷୀୟ ବେଣୁଧର। କିଛି ଯୁବକ ମିଶି ବେଣୁଧରକୁ ଏକ ଖୋଲା ଜିପ୍ରେ ବସାଇ ପ୍ରଚାର କରୁଛନ୍ତି। ଚାଲି ଚାଲି କିମ୍ବା ସାଇକେଲରେ ପୁରା ନିର୍ବାଚନ ମଣ୍ଡଳୀ ବୁଲିବା ସମ୍ଭବପର ହେଉନଥିବାରୁ ଜିପ୍ରେ ବସି ଭୋଟରଙ୍କ ପାଖକୁ ଯାଉଛନ୍ତି। ଅନ୍ୟ ଦଳର ନେତାଙ୍କ ପାଖରେ ଅର୍ଥବଳ ଥିବାବେଳେ ତାଙ୍କ ପାଖରେ ଲୋକଙ୍କ ସମର୍ଥନ ଥିବା କହିଛନ୍ତି ବେଣୁଧର।
ଏଇ ତ ଏଇ ଦେଖୁଛନ୍ତି ଆପଣମାନେ, ଏ ଗାଡ଼ି ସ୍ୱେଚ୍ଛାସେବୀ ସଂଗଠନ ମାନେ ସେ ସୁବିଧା କରିକି ଦେଇଛନ୍ତି, ମୁଁ ଠିଆ ହେଇଛି। ମୋର ତ ଗାଡ଼ି ନାହିଁ କି ଘୋଡ଼ା ନାହିଁ, କ'ଣ କରିବି? ସେ ରଣଭୂକି ତାଙ୍କର ପଇସା ଅଛି, ମଦ ଅଛି, ହାଣ୍ଡିଆ ଅଛି, ମାଂସ ଭାତ ଅଛି, ଗାଡ଼ି ଘୋଡ଼ା ଅଛି, କିନ୍ତୁ ମୋର କିଛି ନାହିଁ। ମୁଁ ଖାଲି ଖାଲିକା ଲୋକ ମତରେ ଛିଡ଼ା ହେଇଛି, ଲୋକ ମୋତେ ସହଯୋଗ କରୁଛନ୍ତି, ମୁଁ ଚାଲିଛି।
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ରାଜରାସ୍ତାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ବି ଲୁଟ୍, ରାହାଜାନି କି ହତ୍ୟା ପାଇଁ ପଛଉନାହାନ୍ତି ଅପରାଧୀ। ଗତ କିଛିଦିନ ଧରି କ୍ୟାପିଟାଲ ସିଟିରେ ଗୋଟିକ ପରେ ଗୋଟିଏ ଜଘନ୍ୟ ଅପରାଧ ଘଟିବା ପରେ ଘରୁ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଲୋକେ। 7 ଦିନ ତଳେ ଶୈଳଶ୍ରୀ ବିହାର ଅଞ୍ଚଳରେ ମହିଳାଙ୍କଠାରୁ ଗହଣା ଲୁଟ୍ ପରେ ଗତକାଲି ସେହି ପାଖାପାଖି ସ୍ଥାନରେ ଲୁଟ୍ ପାଇଁ ଜଣେ ଇଞ୍ଜିନିୟରକୁ ଖଣ୍ଡାରେ ହାଣି ଲହୁ ଲୁହାଣ କରିଛନ୍ତି ଲୁଟେରା।
ଯେଉଁ ରେଟ୍ରେ ସିଏ ଫ୍ୟୁରିୟସ୍ ହେଇକି ମୋତେ ଆଟାକ୍ କଲେ, ଚୋଟ ଲଗେଇଲେ, ମୁଁ ସେଇଠୁ ଜାଣିଲି ଯେ ମୁଁ ଯଦି ବଞ୍ଚିବାର ଅଛି ଦୁଇଟା ରାସ୍ତା, ବଞ୍ଚିବି ଯଦି ତାହେଲେ ମୋତେ ଖଣ୍ଡାଟାକୁ ଅକ୍ତିଆର କରିବାକୁ ପଡ଼ିବ, ଯଦି ମୁଁ ମରିବାକୁ ଚାହୁଁଛି ତାହେଲେ ମୁଁ ଛାଡ଼ିଦେବି, ମୋତେ ଦୁଇ ପିସ୍ କରିକି ସେଇଠି ମୋତେ ସମାଧି ଦେଇଦେବେ।
ଶୁଣିଲେ ତ, ଯଦି ଅପରାଧୀଙ୍କ ସହ ଲଢ଼ି ଖଣ୍ଡାକୁ କାବୁ କରିନଥାନ୍ତେ ତାହେଲେ ହୁଏତ ଘଟିଥାନ୍ତା ଆହୁରି ବଡ଼ ଅଘଟଣ।
ଲୁଟ୍ ପାଇଁ ମାତ୍ର କେଇ ସେକେଣ୍ଡରେ ଜୀବନ ହାରିଥାନ୍ତେ ଜଣେ ଯୁବ ଇଞ୍ଜିନିୟର। ମଙ୍ଗଳବାର ସକାଳ 6ଟା 30। ସବୁଦିନ ଭଳି ଫୁଲ ତୋଳିବାକୁ ଘର ନିକଟ ରାସ୍ତାକଡ଼କୁ ଆସିଥିଲେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଇଞ୍ଜିନିୟର ସତ୍ୟନାରାୟଣ ମିଶ୍ର। ବେକରେ ଥିଲା ସୁନା ଚେନ୍। ଘରୁ ବାହାରିବା ମାତ୍ରେ ତାଙ୍କୁ ଫଲୋ କରିଥିଲେ ଦୁଇ ଲୁଟେରା। ସାଇଡ୍ରେ ଦୁଇଥର ଚକ୍କର କାଟିବା ପରେ ସିଧା ଆଟାକ୍ କରିଥିଲେ। ତେବେ ଲୁଟେରାଙ୍କୁ ଡରି ନଯାଇ ମୁକାବିଲା କରିବାକୁ ତାଙ୍କ ମୁଣ୍ଡ ବଦଳରେ ହାତରେ ଲାଗିଥିଲା ଶକ୍ତ ଚୋଟ। ଚୋଟ ପରେ ଖଣ୍ଡା ବି ଛାଡ଼ିନଥିଲେ ସାହସୀ ସତ୍ୟନାରାୟଣ। ପାଟି ଶୁଣି ଲୋକେ ଚାଲି ଆସିବାରୁ ଲୁଟେରା ଦୁଇ ଜଣ ତାଙ୍କୁ ଲହୁଲୁହାଣ ପରେ ଚେନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ।
ସେ ମୋତେ ଦୁଇ ଜଣ ଆସିଥିଲେ ଆଉ ସେମାନଙ୍କ ପାଖରେ ୱିପନ୍ ହିସାବରେ ଗୋଟେ 2 ଫୁଟର ଖଣ୍ଡା ଥିଲା, ଯେଉଁଟାକି ମୋତେ ଆକ୍ରମଣ କରିଥିଲେ। ଆଉ ଗଲାବେଳେ ସେ ଯେଉଁ ଗୋଟେ ଆଉ ଗୋଟେ ଷ୍ଟିକ୍ ବି ଧରି ରଖିଥିଲେ, ଯେଉଁଟା ଲୋକ ପ୍ରୋଟେଷ୍ଟ କଲେ ଜଣେ, ତାଙ୍କୁ ବି ସେଇ ଷ୍ଟିକ୍ରେ ବାଡ଼େଇ ଦେଇକି ସେମାନେ ଖସିକି ପଳେଇଲେ।
ସପ୍ତାହେ ତଳେ ସେହି ସମାନ ସ୍ପଟରେ ଲୁଟେରାଙ୍କ ଟାର୍ଗେଟରେ ଆସିଥିଲେ କୈଳାସ ବିହାରର 70 ବର୍ଷିୟା ବୃଦ୍ଧା। ସକାଳେ ନିଜ ଘର ପାଖରେ ସେ ଫୁଲ ତୋଳୁଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କ କାନଫୁଲ ଝାମ୍ପି ଆଖି ପୁଛୁଳାକେ ବାଇକ୍ରେ ଫେରାର ମାରିଥିଲେ। ତେବେ ଏଠାରେ ପ୍ରଶ୍ନ, ଅପରାଧ ପରେ ବି ସେହି ନିର୍ଦ୍ଦିଷ୍ଟ ସ୍ଥାନରେ କେମିତି ସକ୍ରିୟ ରହୁଛନ୍ତି ଲୁଟେରା ଗ୍ୟାଙ୍ଗ? ରାତି ତ ରାତି, କ'ଣ ଦିନରେ ବି ପୋଲିସକୁ ଡରୁନାହାନ୍ତି ଅପରାଧୀ, ନା ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ପେଶାଗତ ଲୁଟେରା? ତେବେ ଦୁଇ ଘଟଣା ନୁହେଁ, ନଜର ପକାନ୍ତୁ ଗଲା କିଛି ଦିନ ଭିତରେ ଘଟିଥିବା ଏସବୁ ଅପରାଧ ଉପରେ। ଜୁଲାଇ 17 ତମାଣ୍ଡ ନିକଟରେ ସ୍କୁଟିରେ ଯାଉଥିବା ଜଣେ ଯୁବତୀଙ୍କଠୁ ବ୍ୟାଗ୍ ଝାମ୍ପି ନେଇଥିଲେ ଲୁଟେରା। ଅକ୍ଟୋବର 1 ରସୁଲଗଡ଼ କେନାଲ ନିକଟରେ ସ୍କୁଟରରେ ଯାଉଥିବା ଏ ଯୁବତୀଙ୍କଠୁ ମୋବାଇଲ ଝାମ୍ପି ନେବା ବେଳେ ଗାଡ଼ିରୁ ଖସି ଗୁରୁତର ହୋଇଥିଲେ। ଅକ୍ଟୋବର 6 ଆପୋଲୋ ହସ୍ପିଟାଲ ନିକଟରେ ଅନୁରୂପ ଭାବେ ଛିନତାଇର ଶିକାର ହୋଇ ଆହତ ହୋଇଥିଲେ ଯୁବତୀ। ଏସବୁ ଘଟଣା ପରେ ପ୍ରଶ୍ନ ଉଠିଛି, କ'ଣ ଅପରାଧୀଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି କି ରାଜଧାନୀ ଭୁବନେଶ୍ୱର?
ସିଏ ଚାଲିକି ଆସିଥିଲା ମୋ ପାଖକୁ। ମୁଁ କହିନି ସିନା ସେ ଫୁଲବାଲା କିଏ ଫୁଲ ତୋଳିବାକୁ ଆସିଛି, ମୁଁ ମୋର ତୁଳସୀ ପତ୍ର ଦୁଇଟା ତୋଳୁଛି। ସିଏ ଆସି ଗୋଟେ କାନଟା ଝିଙ୍କି ନେଲା। ମୁଁ ଯେମିତି ହାଉଳି ମାଉଳି ଖାଇଛି, ସେ ମୋତେ ଏମିତି ଧରି ପକେଇଲା ଯେମିତି ମୁଁ ତଳେ ପଡ଼ିଗନି। ପଡ଼ିଗନି ଯେମିତି ସେ ଆର କାନଟାକୁ ଝିଙ୍କି ନେଲା ପୁରା। ସେ ଆର ପିଲାଟି ଯେ ଥିଲା ସ୍କୁଟରରେ, ସେଠି ସେଇ ସମୟରେ ଆସିକି ତା କତିରେ ଗାଡ଼ି ନଗେଇଦେଲା। ମୁଁ କହିନି ସିନା କିଏ ବାଟ ବି ବୋଧେ ରକ୍ଷା କରିବା ପାଇଁ ଆସିଲେ। ସେ ମୁଁ ଯେମିତି ତାକୁ ଇଏ ଅନେଇଛି, ସେ ତା ଗାଡ଼ିରେ ବସିକି ପଳେଇଲେ।
ଟାର୍ଗେଟ କରି କରି ଟିକେ ଫିଗର ମ୍ୟାପ୍ ଷ୍ଟଡି କରି କରି କେଉଁ କେଉଁ ଜାଗାରେ ୱାକିଂ ବେଶୀ କରୁଛନ୍ତି ଲୋକ, କେଉଁଠି ସ୍ନାଚିଂ ହେଉଛି, ସେସବୁ ଜାଗାକୁ ବିଶେଷ ପୁଲିସ ପାଟ୍ରୋଲିଂର ବ୍ୟବସ୍ଥା କରିବାକୁ ପଡ଼ିବ ଏ ପରିସ୍ଥିତିରେ।
ରାଜଧାନୀରେ ଗୋଟିଏ ପଟେ ବଢ଼ି ଚାଲିଛି ଲୁଟ୍ ଓ ଛିନତାଇ କେସ୍ର ସଂଖ୍ୟା। ଏପଟେ ଅକ୍ଟୋବର 4 ତାରିଖ ଦିନ ଦ୍ୱିପହରରେ ସାମନ୍ତରାପୁରରେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିବା ଘଟଣା ବି ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ଛବିକୁ ପଦାରେ ପକାଇଛି। Bureau report, OTV.
କେବେ ଖୋଲିବ ମନ୍ଦିର? କରୋନା ଭୟକୁ ପିଠି କରି କଟକଣା ଭିତରେ ଧୀରେ ଧୀରେ ସବୁ ଖୋଲି ଚାଲିଛି। କିନ୍ତୁ 8 ମାସ ଧରି ମନ୍ଦିର ବନ୍ଦ ଥିବାରୁ ସବୁଠୁ ବେଶୀ ସମସ୍ୟାରେ ପୂଜକ ଓ ସେବକ ପରିବାର। ତେଣୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଆଜି ଦ୍ୱିତୀୟ ଥର ପାଇଁ ଘଣ୍ଟ ପିଟିଛନ୍ତି ସେବାୟତ। ହେଲେ ଆଇନ ମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ।
20 ଦିନ ତଳେ ବାଜିଥିଲା, ପୁଣି ଆଜି ବି ବାଜିଲା ଦାବିର ଘଣ୍ଟ। ସେବାୟତଙ୍କ ସମସ୍ୟାକୁ ସରକାର ଅଣଦେଖା କରି ଚାଲିଥିବା ଅଭିଯୋଗରେ ପ୍ରତିବାଦର ଘଣ୍ଟ। ଭୁବନେଶ୍ୱର ଝାଡ଼େଶ୍ୱରୀ ମନ୍ଦିର ହେଉ କି ବ୍ରହ୍ମଗିରିର ଅଲାରନାଥ, ନୀଳଗିରି ହେଉ ଅବା ବାରିପଦାର ଜଗନ୍ନାଥ ମନ୍ଦିର, ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଆଜି ସକାଳ 9ଟାରୁ ଏମିତି 9 ମିନିଟ୍ ଯାଏଁ ରାଜ୍ୟର ଅନେକ ମନ୍ଦିର ସାମ୍ନାରେ ପୁଣି ଏକ ସଙ୍ଗେ ଘଣ୍ଟଘଣ୍ଟି ବାଜିଛି, ଶଙ୍ଖ ଝାଞ୍ଜ ମୃଦଙ୍ଗର ନାଦ ବି ଶୁଭିଛି।
କିନ୍ତୁ ମଠ ମନ୍ଦିରକୁ ତାଲା ପକାଇକି ରଖିଛନ୍ତି। ତାହାରି ପ୍ରତିବାଦରେ ଆଜି ଏ ଘଣ୍ଟ ମାର୍ଦନ କରାହେଉଛି ଯେ ସରକାରଙ୍କୁ କର୍ଣ୍ଣଗୁଞ୍ଜରଣ କରିବା ପାଇଁ, ଯେ ମହାପ୍ରଭୁ ଆମର ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ କୋଭିଡ଼ ଆଇନ ଅନୁଯାୟୀ ଖୋଲାଯାଉ ଏବଂ ଧର୍ମାନୁଷ୍ଠାନରେ କାର୍ଯ୍ୟରତ ସେବାୟତ ଭାଇମାନଙ୍କୁ ତଥା କର୍ମଚାରୀମାନଙ୍କୁ କରୋନାଜନିତ ସାହାଯ୍ୟ ପ୍ରଦାନ କରାଯାଉ।
ଏତେ ଥର ଲେଖିକି ଦେବା ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ତାଙ୍କର ଏହି ପ୍ରତିବାଦରେ ଆଜି ଆମେ ହରିବଳଦେବ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା କୀର୍ତ୍ତନ ସମସ୍ତ ସେବାୟତମାନେ ବାଦନ କରି ସରକାରଙ୍କୁ ପ୍ରତିବାଦ କରିଛୁ ଯେ ଆମର ମଠ ମନ୍ଦିର ସବୁ ଶୀଘ୍ର ଖୋଲନ୍ତୁ, ନହେଲେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
କରୋନା ପ୍ରକୋପ ଥମୁଥିବାରୁ ଧୀରେ ଧୀରେ ସବୁ ଖୋଲିବାରେ ଲାଗିଛି। ମଦ ଦୋକାନ ଖୋଲିଛି, ବସ୍ ଚାଲିଛି, କଟକଣା ଭିତରେ ନିର୍ବାଚନ ବି ହେଉଛି। ହେଲେ କଟକଣା ଭିତରେ ମନ୍ଦିର ଖୋଲିବାକୁ କାହିଁକି ଅନୁମତି ମିଳୁନି ବୋଲି ପ୍ରଶ୍ନ ସହ ଦୁର୍ଦ୍ଦଶା ଭିତରେ ଥିବା ସେବାୟତ ପରିବାରଙ୍କୁ ସହାୟତା ଦାବିରେ ଗତ 7 ତାରିଖରେ ଏମିତି ଘଣ୍ଟ ପିଟିଥିଲେ ପୂଜକ ସମୁଦାୟ। ପ୍ରତିବାଦର ଧ୍ୱନିରେ ସରକାରଙ୍କ ନିଦ ବି ଭାଙ୍ଗିଥିଲା। ପରଦିନ ଅର୍ଥାତ୍ ଗତ 8 ତାରିଖରେ କୋଭିଡ କଟକଣା ଭିତରେ କିଭଳି ଧର୍ମାନୁଷ୍ଠାନ ଖୋଲିହେବ ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ହେଲେ ୟା ଭିତରେ ବ୍ୟବସ୍ଥା ପୁଣି ଶୋଇପଡ଼ିଥିବା ଅଭିଯୋଗ। 18 ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ଘଣ୍ଟ ବାଜିଛି। ଶ୍ରୀମନ୍ଦିର ସମ୍ମୁଖରେ ବି ଘଣ୍ଟ ପିଟିଛନ୍ତି ସଂଘର କର୍ମକର୍ତ୍ତା। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ପରିସ୍ଥିତିକୁ ଦେଖି ମନ୍ଦିର ଖୋଲିବା ଦିଗରେ ପଦକ୍ଷେପ ନିଆଯିବ।
ମନ୍ଦିର ଖୋଲିଲେ ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି ହେବ, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ମାନେ 7 ମାସ କାଳ ଆମେ ଆନ୍ଦୋଳନ କଲୁ, ଟିକେ ବି ଗୋଟେ କର୍ଣ୍ଣପାତ କରୁନାହାନ୍ତି, ଆମ ସହିତ ଆଲୋଚନା କରନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ।
ଲୋକଙ୍କ ମଙ୍ଗଳ ପାଇଁ ଯେଉଁଟା ଠିକ୍ କି କିପରି ଭାବରେ ଆଉ ଅଧିକ ସଂକ୍ରମଣ ନ ହେଉ, କରୋନାରୁ କୋଭିଡ଼ ପାଇଁ ଅଧିକ ସଂକ୍ରମଣ ନ ହେଉ, ସେ ଦୃଷ୍ଟିକୋଣରୁ ମନ୍ଦିରକୁ ବନ୍ଦ ରଖାଯାଇଛି। ପରିସ୍ଥିତିକୁ ଦେଖିକି ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
କଟକଣା ଭିତରେ ଦେଶର ଧର୍ମାନୁଷ୍ଠାନ ଖୋଲିବାକୁ ଗତ ଜୁନ୍ ମାସରୁ ହିଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ହେଲେ ସଂକ୍ରମଣ ଭୟରେ ଏଠି ଏଯାଏଁ ଧର୍ମାନୁଷ୍ଠାନ ଖୋଲିନଥିଲା ବେଳେ ଜିଲ୍ଲାପାଳ ଏନେଇ କି ରିପୋର୍ଟ ଦେଇଛନ୍ତି, କେବେ ମନ୍ଦିର ଖୋଲୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, OTV.
ସେପଟେ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ସହିତ ଶ୍ରୀମନ୍ଦିରକୁ ତୁଳନା କରା ନଯାଉ ଏବଂ ମନ୍ଦିର ଖୋଲାଗଲେ ସେବାୟତମାନେ କରୋନା ଆକ୍ରାନ୍ତ ଆଶଙ୍କା ଥିବାରୁ କାର୍ତ୍ତିକ ମାସରେ ମନ୍ଦିର ନ ଖୋଲିବାକୁ ପ୍ରସ୍ତାବ ରହିଥିବା ଶ୍ରୀମନ୍ଦିର ବରିଷ୍ଠ ସେବାୟତ କହିଛନ୍ତି। ସେଭଳି କରୋନାର ସ୍ଥିତି ଦେଖି ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲାଯାଉ ବୋଲି ଶ୍ରୀମନ୍ଦିରର ଗରାବଡ଼ ନିଯୋଗର ସମ୍ପାଦକ ରଜତ ପ୍ରତିହାରୀ କହିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି। ତେଣୁ ଜଗନ୍ନାଥ ମନ୍ଦିର ସାଙ୍ଗେ କୌଣସି ମନ୍ଦିର ତୁଳନୀୟ ନୁହେଁ। କେଉଁ ଓଙ୍କାରେଶ୍ୱର ମନ୍ଦିର ଖୋଲିଲା କି କାଶୀ ବିଶ୍ୱନାଥ ମନ୍ଦିର ଖୋଲିଲା କି ବୈଷ୍ଣବ ଦେବୀ ଖୋଲିଲା, ତା ସହିତ ଶ୍ରୀମନ୍ଦିର ତୁଳନୀୟ ନୁହେଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କାର୍ତ୍ତିକ ମାସରେ ମନ୍ଦିର ଖୋଲିବା ଆଦୌ ଗ୍ରହଣୀୟ ନୁହେଁ।
ରଣକ୍ଷେତ୍ର ପାଲଟିଲା ବ୍ଲକ କାର୍ଯ୍ୟାଳୟ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଫିସ ଭିତରେ ପଶି ବ୍ଲକ କର୍ମଚାରୀଙ୍କୁ ପିଟିଛନ୍ତି ମହିଳା ମହାସଂଘର ସଦସ୍ୟା। ମହିଳାଙ୍କ ମାଡ଼ରେ 2 ଜଣ ବ୍ଲକ କର୍ମଚାରୀ ଓ 4 ଜଣ ପୋଲିସ ଆହତ ହୋଇଛନ୍ତି। ବ୍ଲକ ଅଫିସ ଭିତରେ ପଶି କମ୍ପ୍ୟୁଟର, ଲାପଟପ୍ ଓ ଆସବାବପତ୍ର ଭଙ୍ଗାରୁଜା କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ଦେଇଥିବା ଅଭିଯୋଗ ହୋଇଛି। ମହିଳା ମହାସଂଘର ସଭାନେତ୍ରୀ ସମ୍ପାଦିକାଙ୍କୁ ବେଆଇନ ଭାବେ ବହିଷ୍କାର କରିବା ପ୍ରତିବାଦରେ ଏଭଳି ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ମହିଳା ମହାସଂଘକୁ ସମର୍ଥନ ଦେଇଛି ସିପିଆଇଏମ୍ ଓ କଂଗ୍ରେସ। ବହିଷ୍କାର ପ୍ରତିବାଦରେ ସିପିଆଇଏମ୍ ଓ କଂଗ୍ରେସର କର୍ମୀ ଏବଂ ମହାସଂଘର ସଦସ୍ୟମାନେ ଶହ ଶହ ସଂଖ୍ୟାରେ ଏକାଠି ହୋଇ ବିରାଟ ରାଲି କରିଥିଲେ। ତେବେ ଏନେଇ ମହିଳା ମହାସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ତାପରେ ସେମାନେ ତାଙ୍କର ରାଲି ବାହାର କରିକି ଆସିଲେ। ପ୍ରଥମେ ଆଗେ ବ୍ଲକ୍ ଗେଟ୍ ଭାଙ୍ଗିଲେ, ତାପରେ ଆମ ଅଫିସକୁ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଗୋଟେ ଡେସ୍କଟପ୍, 3ଟା ଲ୍ୟାପଟପ୍, ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ଫୋପାଡ଼ିଲେ। ଫୋପାଡ଼ି ସାରିଲା ପରେ ମୋର ଗୋଟେ ଷ୍ଟାଫ୍କୁ ଟାଣିକି ମାରିଲେ, 3 ଜଣଙ୍କୁ ମାରିଛନ୍ତି। ମାରିଲା ପରେ ମୁଁ ତାକୁ ଧରିବାକୁ ଯାଉଥିଲି, ଆଉ ଜଣେ ପୋଲିସ ଭାଇ ବି ସାହାଯ୍ୟ କଲେ, ତାଙ୍କୁ ବି ପିଟିଦେଲେ, ତାଙ୍କର ମୁଣ୍ଡ ଫାଟିଗଲା।
ସମ୍ବଲପୁର ଚାରମାଲ ଥାନା ଅଞ୍ଚଳରେ ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 15,000 ଟଙ୍କାରେ ମାସେ 7 ଦିନର ଶିଶୁକୁ ବିକ୍ରି କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛି ଚାଇଲ୍ଡ ଲାଇନ୍। ଅଭିଯୋଗ ଅନୁସାରେ ଚାରମାଲ ଥାନା କେଉଟି ବାହାଳି ଗାଁର ଏକ ଦମ୍ପତି ତାଙ୍କର ଶିଶୁକନ୍ୟାକୁ ବିକ୍ରି କରିଦେଇଥିଲେ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଅଭିଯୋଗ ପରେ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲା ଚାରମାଲ ପୋଲିସ। ରେଢ଼ାଖୋଲ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ଶିଶୁକୁ ଆଇନ ଅନୁଯାୟୀ ରଖାଯିବ ବୋଲି ଚାଇଲ୍ଡ ଲାଇନ୍ ସଦସ୍ୟ କହିଛନ୍ତି। ଏଭଳି ବିବାହ ପରେ କୌଣସି ସନ୍ତାନ ନ ହେବାରୁ କୋର୍ଟରେ ସତ୍ୟପାଠ କରି ଶିଶୁକୁ କିଣିଥିବା ଦମ୍ପତି କହିଛନ୍ତି। ଶିଶୁକୁ କିଣିଥିବା ଦମ୍ପତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆମେ ବହୁତ ଦୁଃଖିତ, ପିଲା ଛୁଆ ନାଇଁ ହେବାରୁ ସେଥିଲାଗି ଆମେ ଆଣିଲୁ।
ହୁଁ। ଆଚ୍ଛା, କାନୁ ଆଣିଲ ଏଟା? କେନୁ ଛୁଆଟା?
କେଉଁଠି ବାହାରୁ ଆଣିଲୁ।
ହଁ, ବୋଲେ କ'ଣ ଦେଇକିରି ଆଣିଲ ତାକୁ? କ'ଣ ପ୍ରତିଶ୍ରୁତି ଦେଇକି ଆଣିଛ?
ନାଇଁ, ତାକୁ କିଛି ନାହିଁ, ମୋ ମିତ୍ର ବସିକିନା ଆଣିଲୁ।
ହୁଁ, କାଗଜପତ୍ର କାଣା କରିଥିଲ?
କାଗଜପତ୍ର ହଁ କରିଛୁ ରୋଟାରୀ ପାଖରେ ଏଇଟା।
ତ ଆମେ ସୂଚନା ପାଇଲୁ ଯେ ଶିଶୁ କନ୍ୟାକୁ ବର୍ତ୍ତମାନ ବିକ୍ରି କରାହେଇଛି। ଆଉ ସେଇ ସୂଚନା ନେଇକି ଆମେ ଯେତେବେଳେ ଯାଇକି ତା ମାଆକୁ ଆଉ ସେଠି ଆମର ଅଙ୍ଗନବାଡ଼ି ଦିଦି ଆଉ ଆମର ଯିଏ ଅଛନ୍ତି ଆଶା ଦିଦି ସମସ୍ତଙ୍କୁ ବୁଝିଲା ପରେ ଆମ ଚାଇଲ୍ଡ ଲାଇନ୍ ଟିମ୍, ତାପରେ ଆମେ ସ୍ପଷ୍ଟ ହେଲୁ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଏବଂ ଆମର ଯେଉଁ ଜିଲ୍ଲା ଶିଶୁ କଲ୍ୟାଣ ସମିତିଙ୍କ ଜରିଆରେ ବର୍ତ୍ତମାନ ଆମେ ଶିଶୁଙ୍କୁ ଉଦ୍ଧାର କଲୁ।
ଶୁଣନ୍ତୁ ଆଜ୍ଞା, ଏଇଟା ଗତକାଲି ବାବୁ ଆମର ଥାନାରେ ରିପୋର୍ଟ କଲେ। ରିପୋର୍ଟ କଲା ପରେ IIC sir ସହିତ କେଉଁଟାପଲ୍ଲୀ ଗାଁକୁ ଗଲେ। ସେ ଝିଅର ମାଆକୁ ପଚରା ଉଚରା କଲା ପରେ ସେ ଝିଅର ମା' ଏ ଗାଁର ନାଁଟା କହିଲେ। ଚାଇଲ୍ଡ ଲାଇନ୍ ସହାୟତା ଉଦ୍ଧାର ହେଇଛି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହୋଇଥିବା ମାଓ ବିରୋଧୀ ଅପରେସନ ବେଳେ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ। ବହୁ ଅସ୍ତ୍ରଶସ୍ତ୍ର ସହ ଡିଟୋନେଟର, ଗୁଳି, ମ୍ୟାଗାଜିନ୍, ଡ୍ରେସ୍, ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କିଛି ଡକୁମେଣ୍ଟ ଆଦି ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ମାଓ ଶିବିର ଚାଲିଥିବା ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଫଳରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ଙ୍କ ସହ ଆନ୍ଧ୍ର ପୋଲିସ 2 ଦିନ ତଳେ ମିଳିତ ଅପରେସନ ଚଳାଇଥିଲେ। ଗୁଣାମାମୁଡ଼ି ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରଥମେ ଲାଲବାହିନୀ ଗୁଳି ଚଳାଇବାରୁ ତାର ପ୍ରତି ଜବାବ ଦେଇଥିଲେ ସୁରକ୍ଷାକର୍ମୀ। କିଛି ଘଣ୍ଟା ଧରି ଘନ ଘନ ଗୁଳି ବର୍ଷା ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏହି ଗୁଳି ବିନିମୟ ବେଳେ ଜଗନ ଓରଫ କନ୍ଧ ସୁଧୀର ଏବଂ ଅରୁଣା ପରି କ୍ୟାଡର ମାଓବାଦୀ ଖସି ଯାଇଛନ୍ତି।
ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ID recover ହେଇଛି। ତାପରେ SLR କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ଇଏ ହେଲା ପରେ ଆମେ ସେଇଟାରେ ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଦ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ।
ଗୋଟିଏ ପଟେ ଭୋଟ, ଆରପଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ବିହାର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟରେ ଆଜି 71ଟି ଆସନରେ ମତଦାନ ହୋଇଛି। ତେଣେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଲାଗି ଜବରଦସ୍ତ ପ୍ରଚାର ବି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ସେପଟେ ମହାଗଠବନ୍ଧନ ଲାଗି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ବି ଜୋରଦାର ପ୍ରଚାର କରିଛନ୍ତି।
କୋଭିଡ ସଂକ୍ରମଣ ଭୟ, ତା ସାଙ୍ଗକୁ ନିର୍ବାଚନ କମିଶନଙ୍କ କଡ଼ା ଗାଇଡଲାଇନ୍, ଏହାକୁ ନେଇ ଆଜି ଭୋଟ ଗ୍ରହଣ ଆରମ୍ଭରେ ଟିକେ ଫିକା ଥିଲା ମତଦାତାଙ୍କ ଉତ୍ସାହ। ତେବେ ଦିନ ବଢ଼ିବା ସହିତ ନିଜ ମତାଧିକାର ସାବ୍ୟସ୍ତ ଲାଗି ବାହାରିଥିଲେ ବିହାରବାସୀ। ରାଜ୍ୟ ତଥା ନିଜ ପାଇଁ ସୁନେଲି ଭବିଷ୍ୟତର ଆଶା ରଖି ଭୋଟ ଦେଇଛି ଜନତା। ରାଜ୍ୟର 243ରୁ 71ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜି ମତଦାନ ହୋଇଛି। 6 ମନ୍ତ୍ରୀଙ୍କୁ ମିଶାଇ 1066 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆଇନ ଶୃଙ୍ଖଳା ଏବଂ ବିକାଶ ପ୍ରସଙ୍ଗକୁ ଆଖି ଆଗରେ ରଖି ମତଦାନ କରିଥିବା ଅଧିକାଂଶ ଭୋଟର କହିଛନ୍ତି।
हम तो चाहते हैं कि सुख शांति चैन मिले बस, और हमको कुछ नहीं चाहना। कम से कम शांत बना रहे सब। माहौल को देख के बस लगता है कि ये शांति रहे सब।
शिक्षा की तरफ ध्यान दिया जाए, रोजगार की तरफ ध्यान दिया जाए, बिजली, पानी और सड़क निर्माण ये सब में ज़्यादा फोकस हो।
ତେଣୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ସରଗରମ ରହିଛି ପ୍ରଚାର ମଇଦାନ।
ଭାରତ ମାତା କି।
ଆଜି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଏନ୍ଡିଏ ପ୍ରାର୍ଥୀ ନୀତିଶ କୁମାରଙ୍କ ପାଇଁ ଭୋଟ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତିଶଙ୍କ ଉପରେ ପ୍ରଶଂସା ଢାଳିବା ସହିତ ସେ ଆସିବା ପରେ ରାଜ୍ୟର ବିକାଶ ଧାରା ତ୍ୱରାନ୍ୱିତ ହୋଇଥିବା କହିଥିଲେ। ଅନ୍ୟପକ୍ଷରେ ମହାଗଠବନ୍ଧନ ଏବଂ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଥିଲେ। ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ କହି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ।
ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती है। जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
तीन कानून हिंदुस्तान के।
ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାଲ୍ମୀକି ନଗର ଏବଂ କୁଶେଶ୍ୱର ରାଲିରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ପ୍ରସଙ୍ଗ ଥିଲା ନିଯୁକ୍ତି ଏବଂ ନୂଆ କୃଷି ଆଇନ। ଚମ୍ପାରନ ରାଲିରେ ରାହୁଲ କହିଥିଲେ, ପ୍ରଧାନମନ୍ତ୍ରୀ ଗତଥର ଏଠାକୁ ଆସି ଚିନିକଳ ପ୍ରତିଷ୍ଠା କରିବେ ଏବଂ ଆପଣମାନଙ୍କ ସହିତ ଚାହା ପିଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଚା ପିଇଲେ କି ବୋଲି ଲୋକଙ୍କୁ ପଚାରିଥିଲେ ରାହୁଲ। ଅନ୍ୟପକ୍ଷରେ ସାମ୍ବାଦିକ ସମ୍ମିଳନୀ ଡାକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ତେଜସ୍ୱୀ।
चीनी मिल चालू करूंगा और अगली बार वापस आऊंगा तो आपके साथ यहां की चीनी चाय में मिला के पीऊंगा। याद है आपको? चाय पी आपके साथ।
ବିହାର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। 10 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। Bureau report, OTV.
ଭୁବନେଶ୍ୱରରେ କମୁଛି କୋଭିଡ ସଂକ୍ରମଣ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏ ସୂଚନା ଦେଇଛନ୍ତି। ରାଜଧାନୀରେ ଏବେ 1500ରୁ 1600 ଅର୍ଥାତ୍ ପ୍ରାୟ 75% ହୋମ୍ ଆଇସୋଲେସନରେ ରହୁଛନ୍ତି।
142। ଆଣ୍ଡ ଯଦି ଆମେ ଦେଖିବା, ଯେମିତି ଆମେ ଆଗରୁ ବି କହୁଥିଲୁ କି ଗୋଟେ ପ୍ଲାଟୁ କଣ୍ଡିସନ ଥିଲା, ତାପରେ ଯଦି ଆମେ ଦେଖିବା ଲାଷ୍ଟ 10 ଡେଜ୍ର ଫିଗର, ଏଇଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ ଚାଲୁଛି।
ଗତ 10 ଦିନର ତଥ୍ୟ ରଖି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା କହିଛନ୍ତି ବିଏମ୍ସି କମିଶନର। ଏବେ ରାଜଧାନୀରେ ଆକ୍ଟିଭ କେସ୍ ରହିଛି 2142।
କେତେ ଦିନ 200 ଚାଲିଲା, ତାପରେ ପାଖାପାଖି 3-4 ଦିନରେ 100 ପାଖାପାଖି ଥିଲା।
ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ 100ରୁ ଅଧିକ ଆଇସିୟୁ ବେଡ୍ ଖାଲି ଥିବା କମିଶନର ସୂଚନା ଦେଇଛନ୍ତି।
କରେଣ୍ଟ ଆକ୍ଟିଭ କେସେସ୍ ହେଉଛନ୍ତି 2142।
ଦୈନିକ 30ରୁ 35 ରୋଗୀଙ୍କୁ ଫାଭିପିରାଭିର ଦିଆଯାଉଥିବା କହିଛନ୍ତି କମିଶନର।
ଆଣ୍ଡ ଯଦି ଆମେ ଦେଖିବା, ଯେମିତି ଆମେ ଆଗରୁ ବି କହୁଥିଲୁ କି ଗୋଟେ ପ୍ଲାଟୁ କଣ୍ଡିସନ ଥିଲା, ତାପରେ ଯଦି ଆମେ ଦେଖିବା ଲାଷ୍ଟ 10 ଡେଜ୍ର ଫିଗର୍ସ, ଏଇଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ।
ସେପଟେ ସ୍କୁଲ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନର କହିଛନ୍ତି, ଯଦି ଭୁବନେଶ୍ୱରରେ ସ୍କୁଲ ଖୋଲିବ ତେବେ ଆବଶ୍ୟକ ଅନୁସାରେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ।
କରେଣ୍ଟ ଆକ୍ଟିଭ କେସେସ୍ ହେଉଛନ୍ତି 2142। ଆଣ୍ଡ ଯଦି ଆମେ ଦେଖିବା, ଯେମିତି ଆମେ ଆଗରୁ ବି କହୁଥିଲୁ କି ଗୋଟେ ପ୍ଲାଟୁ କଣ୍ଡିସନ ଥିଲା, ତାପରେ ଯଦି ଆମେ ଦେଖିବା ଲାଷ୍ଟ 10 ଡେଜ୍ର ଫିଗର୍ସ, ଏଇଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ ଚାଲୁଛି। କେତେ ଦିନ 200 ଚାଲିଲା, ତାପରେ ପାଖାପାଖି 3-4 ଦିନରେ 100 ପାଖାପାଖି ଥିଲା, ମଝିରେ 2 ଦିନ ଲେସ୍ ଦେନ୍ 100 ବି ହେଇଥିଲା, but it is stable around 100 right now.
Puri blue flag ବିଚ୍ରୁ ଉଦ୍ଧାର ହେଲା ନିଖୋଜ ନାବାଳକଙ୍କ ମୃତଦେହ। ନିଖୋଜର ପ୍ରାୟ 24 ଘଣ୍ଟା ପରେ ପୁରୀ ପିଙ୍କ ହାଉସ୍ ନିକଟ ସମୁଦ୍ର କୂଳରୁ ନାବାଳକଙ୍କ ମୃତଦେହକୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ବ୍ଲୁ ଫ୍ଲାଗ ବିଚ୍ରେ ଗତକାଲି ରାଞ୍ଚିର ତନିଷ୍କ ବିନୟ ରାୟ ପରିବାର ଲୋକଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ବ୍ଲୁ ଫ୍ଲାଗ ବିଚ୍ର ବାଥିଂ ଜୋନ୍ରେ ଏପରି ଘଟଣା ଘଟିବା ପରେ ଏବେ ଏହାର ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସମୁଦ୍ରକୂଳ ଥାନାରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ସେନା। ପୁରୀ ସମୁଦ୍ରକୂଳ ବିପଦ ସଂକୁଳ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଏହାକୁ ବ୍ଲୁ ଫ୍ଲାଗ ବିଚ୍ ଘୋଷଣା କରାଗଲା ତାର ତଦନ୍ତ ଦାବି ସହ ପୁରୀ ଜିଲ୍ଲାପାଳ ଓ ବ୍ଲୁ ଫ୍ଲାଗ ବିଚ୍ ସଂସ୍ଥା ବିରୋଧରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ସେନା। ପରିବାର ସହ ଟିକେଟ୍ କରି ଯାଇଥିବା ନାବାଳକଙ୍କର ସୁରକ୍ଷା ଅଭାବରୁ ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଲାଗି ମଧ୍ୟ ସେନାର ଆବାହକ ଦାବି କରିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଜାଗା ବ୍ଲୁ ଫ୍ଲାଗ ପାଇଁ ଉପଯୁକ୍ତ ନା ନାହିଁ ସେଇଟା ନିରୀକ୍ଷଣ ହଉ, ତାପରେ ଆପଣ କରିବେ। ମନ ଇଚ୍ଛା ଏମିତି କରିପାରିବେ ନାହିଁ। ତେଣୁକରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ପାଇଁ ଇଏ ଯୋଗ୍ୟ ନୁହଁ, ଯୋଉ ପର୍ଯ୍ୟନ୍ତ ତାର ଡିସାଇଡ୍ ନ ସରିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରନ୍ତୁ ଏବଂ ଯୋଉ ପିଲା ମଲା ତା ଘରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ଆମେ ଦାବି କରିଛୁ।
ଚଳିତ ବର୍ଷ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ହେବ ଖରିଫ ଧାନ ସଂଗ୍ରହ। ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ସମସ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏବର୍ଷ 2.5 ଲକ୍ଷ ଚାଷୀ ଅନ୍ଲାଇନ୍ରେ ପଞ୍ଜୀକରଣ କରାଇଛନ୍ତି। 2020-21ରେ ଖରିଫ ଓ ରବିରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେଉଁଠୁ ଚାଷୀଙ୍କର କିଛି ଅସୁବିଧା ହେବ ତାକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ବଲପୁର ଜିଲ୍ଲାରେ ନଭେମ୍ବର 12 ତାରିଖରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଏହାର ସପ୍ତାହକ ପରେ କୁଚିଣ୍ଡା ଉପଖଣ୍ଡରେ ଏବଂ ଆଉ ଏକ ସପ୍ତାହ ପରେ ରେଢ଼ାଖୋଲ ଉପଖଣ୍ଡରେ ଧାନ ସଂଗ୍ରହ କରାଯିବା ନେଇ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ପୂର୍ବରୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାମଲାରେ ବ୍ୟକ୍ତିଗତ ହାଜିରା ପାଇଁ ଆବେଦନକାରୀଙ୍କୁ ବାଧ୍ୟ କରାଯିବନି ବୋଲି କୋର୍ଟ କହିଛନ୍ତି। ଏହାସହ ରାଜ୍ୟ ମହିଳା କମିଶନଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଏ ମାମଲାରେ ରାଜ୍ୟ ମହିଳା କମିଶନ ଓଟିଭିର ଅନ୍ତଃ ଅଭିଯୋଗ କମିଟିକୁ ବେଆଇନ ବୋଲି ଦର୍ଶାଇବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଟିଭି କର୍ତ୍ତୃପକ୍ଷ। ପୀଡ଼ିତାଙ୍କ ମା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ପରେ ଗଣଦୁଷ୍କର୍ମ ନୁହେଁ, କେବଳ କାର୍ଯ୍ୟକ୍ଷେତ୍ରରେ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାର ତଦନ୍ତ କରୁଛୁ ବୋଲି ଗତ 6 ତାରିଖରେ ସ୍ପଷ୍ଟ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏଠାରେ ନାବାଳିକାଙ୍କ କଥା ଆଲୋଚନା ହେଉନି ଏବଂ ନାବାଳିକାଙ୍କ ମା ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ନେଇ ଅଭିଯୋଗ କରିଥିବାରୁ ଏହାର ତଦନ୍ତ କରୁଛୁ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଥିଲେ। ଏଥିସହ ଓଟିଭିକୁ ଡକୁମେଣ୍ଟ ମାଗିଥିଲୁ, ଓଟିଭି କର୍ତ୍ତୃପକ୍ଷ ଆମକୁ ସମସ୍ତ ପ୍ରକାର ସହଯୋଗ କରିବା ସହ ସବୁ ଡକୁମେଣ୍ଟ ଦେଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 4 ତାରିଖରେ ହେବ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ଶାଣିତ ପ୍ରଚାର। ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନିଂ କରି ଭୋଟ ମାଗିଲେ ନବୀନ। ବିଜେପି ଓ କଂଗ୍ରେସର ତେରଛା ବାଣ, ପଛରେ ପଡ଼ିନାହାନ୍ତି ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଅପରାଧୀଙ୍କ ରାଜଧାନୀ ପାଲଟୁଛି କି ଭୁବନେଶ୍ୱର? ଦିନ ଆଲୁଅରେ ଶୈଳଶ୍ରୀ ବିହାରରେ ଇଞ୍ଜିନିୟରକୁ ଖଣ୍ଡାରେ ହାଣି ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସପ୍ତାହକରେ ଦ୍ୱିତୀୟ ଘଟଣା। ବଢ଼ି ଚାଲିଥିବା ଲୁଟ୍, ରାହାଜାନୀ, ହତ୍ୟାକୁ ନେଇ ଉଦ୍ବେଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଫିସରେ ତୁମୁଳକାଣ୍ଡ। ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ବହିଷ୍କାର ପ୍ରତିବାଦରେ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ପିଟିଲେ ଉତ୍ତ୍ୟକ୍ତ ମହିଳା। ବାଦ୍ ପଡ଼ିଲେନି ପୋଲିସ। କମ୍ପ୍ୟୁଟର, ଲାପଟପ୍ ଓ ଆସବାବପତ୍ର ଭଙ୍ଗାରୁଜା।
ସମ୍ବଲପୁର ଚାରମାଲରେ ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 15,000 ଟଙ୍କାରେ ମାସେ 7 ଦିନର ଶିଶୁ ବିକ୍ରି ନେଇ ଥାନାରେ ଚାଇଲ୍ଡ ଲାଇନ୍ର ଅଭିଯୋଗ। ଶିଶୁକୁ ଉଦ୍ଧାର ସହ କିଣିଥିବା ଦମ୍ପତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସ୍ୱାଭିମାନ ଅଞ୍ଚଳର ଗୁଣାମାଗୁଡ଼ି ଗାଁ ପାଖରେ ସରିଲା ଅପରେସନ। 2 ଦିନର ଗୁଳି ବିନିମୟ ଭିତରେ ଖସିଗଲେ ମାଓନେତା ଅରୁଣା ଓ ଜଗନ ସହ 20ରୁ ଉର୍ଦ୍ଧ୍ୱ ମାଓବାଦୀ। 32ଟି ଡିଟୋନେଟର ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋଭିଡ କଟକଣା ଭିତରେ ବିହାର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ଏଣେ କମ୍ପିଲା ବାକି ପ୍ରଚାର ମଇଦାନ। ଗୋଟିଏ ମଞ୍ଚରେ ଏକାଠି ହେଲେ ନୀତିଶ, ମୋଦି, ରାହୁଲ ଓ ତେଜସ୍ୱୀ ବି କଲେ ମାରାଥନ କ୍ୟାମ୍ପେନିଂ। ଏବଂ କେବେ ଖୋଲିବ ମନ୍ଦିର? 20 ଦିନ ବିତିବା ପରେ ବି ଶୁଣିଲେନି ସରକାର। ରାଜ୍ୟବ୍ୟାପୀ ମନ୍ଦିର ସାମ୍ନାରେ ଆଜି ଦ୍ୱିତୀୟବାର ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତ। ଆଇନ ମନ୍ତ୍ରୀ କହିଲେ, ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।